ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତର ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଏହାକୁ ଦୃଷ୍ଟିରେ ରଖି ନୀଳଗିରି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ସନ୍ତୋଷ ଖଟୁଆ ଅସହାୟଙ୍କ ଆବଶ୍ୟକତାକୁ ଲକ୍ଷ୍ୟ କରି ବିଭିନ୍ନ ସ୍ଥାନରେ ଅସହାୟ, ନିରାଶ୍ରୟ ଓ ବିଭିନ୍ନ ଅନୁଷ୍ଠାନର ଅନ୍ତେବାସୀଙ୍କୁ କମ୍ବଳ ବଣ୍ଟନ ଜାରି ରଖିଛନ୍ତି। ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ଆଶା ବୃନ୍ଦାବନ ବାଳିକା ବିଦ୍ୟାଳୟର ଛାତ୍ରୀବାସର ମୋଟ 70 ଜଣ ଅନ୍ତେବାସୀଙ୍କ ପାଇଁ ସନ୍ତୋଷ ଖଟୁଆ ଫ୍ୟାନ୍ କ୍ଲବ ପକ୍ଷରୁ ଆଶା ବୃନ୍ଦାବନ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ଚରଣ ନାୟକଙ୍କ ସହଯୋଗରେ 70 ଜଣ ଅନ୍ତେବାସୀଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଫ୍ୟାନ୍ କ୍ଲବ ତରଫରୁ ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ଫ୍ୟାନ୍ କ୍ଲବ ସଦସ୍ୟ ପରଶୁରାମ ଲେଙ୍କା, ଅଶୋକ କୁମାର ପ୍ରଧାନ ପ୍ରମୁଖ ଏହି କମ୍ବଳ ବଣ୍ଟନରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଅଭିଭାବକ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମୋ ନାଁ ଭଗବାନ ଚରଣ ନାୟକ, ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ମାନେ ଏଠି କହିଲା ବେଳେ କିଛି ନାହିଁ, ଇଏ ବହୁତ ଖୁସିର ବିଷୟ। ଆମର ବାର୍ଷିକ ଉତ୍ସବକୁ ଅତିଥି ହେଇକି ଆସିଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ। ଆଉ ସେଦିନ ସେ ପିଲାଙ୍କର ଅବସ୍ଥା ଦେଖିକି, ଏଠି ଆଦିବାସୀ ପିଲାମାନେ ବହୁତ ହଷ୍ଟେଲରେ ରହିକିରି ପାଠ ପଢ଼ୁଛନ୍ତି, ସେମାନେ ବହୁତ ଗରିବ ଶ୍ରେଣୀର ପିଲା। ତେଣୁ ତାଙ୍କର ଅବସ୍ଥା ଦେଖିକି ସେ ଶୀତବସ୍ତ୍ର ବଣ୍ଟନ କରିବା ପାଇଁ ସେଦିନ ମଞ୍ଚରେ ଘୋଷଣା କରି ଯାଇଥିଲେ ଏବଂ ଯଥାଶୀଘ୍ର ସେ ପଠେଇଛନ୍ତି ଏଇ ଶୀତକୁ ଲକ୍ଷ୍ୟ କରିକିରି, ଏବଂ ଆଜି ସେ ପିଲାଙ୍କୁ କମ୍ବଳ ସବୁ ବଣ୍ଟା ହେଇଛି। ଏଥିରେ ଆମେ ପିଲା ଖୁସି, ଆମେ ବି ସମସ୍ତେ ବହୁତ ଖୁସି ଅଛୁ।
ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।